Hello dear students, welcome to KSM Tutorial. ଆମେ ଆଜି ପଢ଼ିବା ନବମ ଶ୍ରେଣୀର ଅଙ୍କନ 2 ବା ଅନୁଶୀଳନୀ 6B। ଦେଖ, ଅଙ୍କନ 2 ପଢ଼ିବା। ଦେଖ, କୌଣସି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ସେହି ବାହୁ ସଂଲଗ୍ନ ଗୋଟିଏ କୋଣର ପରିମାଣ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ। ତ କି ଦିଆହେଇଥିବ ନା, ଗୋଟେ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦିଆହେଇଥିବ ଆଉ ସେହି ବାହୁ ସଂଲଗ୍ନ ଗୋଟିଏ କୋଣର ପରିମାଣ ଦେଇଥିବ ଆଉ ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଥିଲା। ସେତେବେଳେ କ'ଣ ଦିଆହେଉଥିଲା 6 ଏଟାରେ ନା ସାର୍ ସମଷ୍ଟି ଦିଆହେଉଥିଲା, କିନ୍ତୁ ଏଟାରେ ଦିଆହେଇଥିବ କି ଦୈର୍ଘ୍ୟର ଅନ୍ତର ଦିଆହେଇଥିବ ହେଲେ ତ୍ରିଭୁଜ ଅଙ୍କନ। ବୁଝିଲା? ତ ଏଇ ଦୁଇଟା ସର୍ତ୍ତ ଅଛି, ଦୁଇଟା ସର୍ତ୍ତ ମନେ ରଖିଦେବ ହେଲେ ଆମେ ଅଙ୍କନ ଟୁଟା ତୁମେ ଆରାମରେ କରିପାରିବ। ହେଲା? ତ ଦେଖ, ସର୍ତ୍ତ 1ଟା ହେଉଛି ଯେଉଁ କୋଣ ଦତ୍ତ ଥିବ ତାହାର ସମ୍ମୁଖୀନ ବାହୁ ଯଦି ବଡ଼ ଥିଲେ ବାହୁଟିକୁ ତଳକୁ କାଟିବ। ହେଲା? ଯେଉଁ କୋଣ ଦତ୍ତ ଥିବ ବା ଦିଆ ହେଇଥିବ ଯେଉଁ କୋଣଟା, ତାର ସମ୍ମୁଖୀନ ବାହୁଟା ଯଦି ବଡ଼ ଥିବ ତେବେ ବାହୁଟିକୁ ତଳକୁ କାଟିବ। ବା ଯେଉଁ କୋଣ ଦତ୍ତ ଥିବ, ଦୁଇ, ଏଇଟା 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ ହେଉଛି ଯେଉଁ କୋଣ ଦତ୍ତ ଥିବ ତାର ସମ୍ମୁଖୀନ ବାହୁଟା ଯଦି ଛୋଟ ଥିବ, ଛୋଟ ଥିଲେ ବାହୁଟିକୁ ଉପରକୁ କାଟିବ। ତ ସିଧା କଥା, ବାହୁଟା ବଡ଼ ଥିବ ହେଲେ ବାହୁଟିକୁ ତଳକୁ କାଟିବ, ଆଉ ଯଦି ବାହୁଟା ଛୋଟ ଥିବ, କ'ଣ ଯେଉଁ କୋଣଟା ଦିଆ ହେଇଥିବ ତାର ଯଦି ସମ୍ମୁଖୀନ ବଡ଼ ଯଦି ଛୋଟ ଥିବ ବାହୁଟାକୁ ଉପରକୁ କାଟିବ। ବୁଝିହେଲା? ଏଇଟା ଖାଲି ମନେ ରଖିଥାଅ। ଦେଖବା କରି ଦେଖ, 6B ର ଷ୍ଟାର୍ଟ କରିବା। 1ର ବିଟ୍ 1ରେ, 1 ନମ୍ବର ବିଟ୍ 1ରେ କିଛି ଦେଖ, ତ୍ରିଭୁଜ ABC ଅଙ୍କନ କର ଯାହାର ଏ ଦେଇଛି କେତେ 6 ସେଣ୍ଟିମିଟର, ଆଉ ସି କୋଣ କେତେ ଦେଇଛି, ସି କୋଣ ଦେଇଛି 45 ଡିଗ୍ରୀ, ଆଉ ବି ଅନ୍ତର ସି ମାନେ କି ବି ଅନ୍ତର ଡି ବା ବି ଡିଫରେନ୍ସ କେତେ ଦେଇଛି 1.5 ସେଣ୍ଟିମିଟର, ଏବଂ ବି ଓ ସି ର ଦୈର୍ଘ୍ୟ ମାପ କରି ଲେଖ କହିଛି। ହେଲା? ଦେଖ କେମିତି କରିବ, ଗୋଟେ ରଫ୍ ଚିତ୍ରଟା ଅଙ୍କନ କଲେ ଜାଣିପାରିବ। ରଫ୍ ଚିତ୍ରଟା ଅଙ୍କନ କରିଦେବା ପ୍ରଥମ। ହେଲା? ଦେଖ, ରଫ୍ ଚିତ୍ରଟା ଅଙ୍କନ କରିଦେଲି। ହେଲା? ABC ହେଲା, ଏଇଟା ଏ ଦେଇଛି, ସ୍ମଲ୍ ଏ ଦେଇଛି, କୋଉଟା ଏଇଟା ସ୍ମଲ୍ ଏ। ହେଲା? ତ ଏଟା କେତେ ଦେଇଛି 6 ସେଣ୍ଟିମିଟର। ହେଲା? ତ ଏଟା ହବ ବି ଦେଇଦିଅ, ଏଟା ହେଉଛି ସି, ABC, ଆଉ ସି କୋଣ କେତେ ଦେଇଛି, ସି କୋଣ ଦେଇଛି କେତେ 45 ଡିଗ୍ରୀ, ଏଇ କୋଣଟା କେତେ ଦେଇଛି 45 ଡିଗ୍ରୀ। ଆଉ କି ଦେଇଛି ବି ଡିଫରେନ୍ସ, ତ ବିଟା କୋଉଟା, ଏଇଟା ବି ହେବ small B, C small C କୋଉଟା ହେବ, ଏଇଟା ସି ର ସମ୍ମୁଖୀନ ବାହୁଟା ସ୍ମଲ୍ ସି ହେବ। ତ ଦେଖ, ଏଠି ବି ଡିଫରେନ୍ସ ସି ବା ବି ଅନ୍ତର ସି କେତେ ଦେଇଛି 1.5 ସେଣ୍ଟିମିଟର। ହେଲା? ତ ତାପରେ କହିଛି ବି ଓ ସି ର ଦୈର୍ଘ୍ୟ ମାପିକି ଲେଖ। ଏଇଟା ଲେଖିଦେବ ରଫ୍ ଚିତ୍ର ବା ବିଶ୍ଳେଷଣ ଚିତ୍ର, ଯାହା ଲେଖିପାର, ରଫ୍ ଚିତ୍ର ଲେଖିଦେଲି। ହେଲା? ତାପରେ ଦେଖ, ପ୍ରଥମେ ଆମେ କ'ଣ କରିବା, ପ୍ରଥମେ BC କରିବା। ବିସିଟା ମାପ ଦେଇଛି 6 ସେଣ୍ଟିମିଟର। ତ ପ୍ରଥମେ ଆମେ କ'ଣ କରିବା, ଦେଖ ଏଇଠି ପ୍ରଥମେ ଆମେ କରିବା ଏଇଠି BC ନେଇ ନେବା। କେତେ ନେବା BC, ବୁଝିଗଲା? ଏଇଟା ନେବ କେତେ, ଏଇଟା ବି, ଏଠୁ ଏଟା କେତେ କାଟିବା 6 ସେଣ୍ଟିମିଟର, 6 ସେଣ୍ଟିମିଟର କାଟିଦେବା, 6 ସେଣ୍ଟିମିଟର। ହେଲା? ତ ଏଇଟା ବି, ଏଟା ହବ ସି, 6 କାଟିଦେବ ବା ଏଠୁ ଆଉ ଥରେ ଏଠୁ କମ୍ପାସ ମନ ପକେଇ କାଟିଦେବ ଏଠୁ, ତାପରେ ଏଇଠି ଆଉ ଥରେ କାଟିଦେବ, କାହିଁକି ନା ବିଟା ଚିହ୍ନଟ କରିବା ଲାଗି। ହେଲା? ମୁଁ ପେନ୍ରେ କରୁନି, ତୁମେ ପେନସିଲ୍ରେ କରିବ। ହେଲା ନା? ତ ମୋର ପେନ୍ ଟିକେ ହଉନି ଭଲସେ, ପେନସିଲ୍ରେ କରିବ। ହେଲା? ତ 6 ସେଣ୍ଟିମିଟର। ତାପରେ ତ କ'ଣ କରିବା, ଦେଖ ସି କୋଣ କେତେ କହିଛି 45 ଡିଗ୍ରୀ କହିଛି। ହେଲା? 45 ଡିଗ୍ରୀ। ତ ଏଇଠି ତୁମେ କି କର 45 ଡିଗ୍ରୀ ଅଙ୍କନ କରିଦେବା। ସି କୋଣଟାରେ କ'ଣ କରିବା 45, ଏଠୁ ଚାପ ନେବ, ଏଠୁ ଚାପ ଅଙ୍କନ କରିବ, ଏଠୁ ନେବ ଏଠି, ଏଠୁ ନେବ ଏଠି, ତାପରେ କେତେ କର 90 ଡିଗ୍ରୀ କରିଦେଲ, ଏ ହେଲା 90 ଡିଗ୍ରୀ, 90 ଡିଗ୍ରୀ କର ଅଙ୍କନ କରିଦେବ। ହେଲା? ତାପରେ କି କରିବ ଗୋଟେ 45, ଏଠୁ ପୁଣି ନେଇକରି କ'ଣ କରିବ, ଏଠୁ ଚାପ ନେବ, ଏଠୁ ନେଇକି ଏଠୁ ଚାପ ନେବ, ପୁଣି ଏଠୁ ନେଇକି ଚାପ। ତ ଏଟା ହେଲା କେତେ, ଏଟା ହେଉଛି 45 ଡିଗ୍ରୀ, ବୁଝିଗଲା? 45 ଡିଗ୍ରୀ ଏମିତି ଅଙ୍କନ କରିଦେଲ, ଏଟା ହେଲା 45 ଡିଗ୍ରୀ। କେତେ ହେଲା 45 ଡିଗ୍ରୀ। ତାପରେ କ'ଣ କରିଛି ଦେଖ, କି କହିଛି, ଯଦି ଏଇଟା ଦେଖ ବି ଡିଫରେନ୍ସ ବା ବି ଅନ୍ତର ସି ଅଛି, ତ କି କହିଲେ ସମ୍ମୁଖୀନ ବାହୁଟା ଯଦି କ'ଣ ଥିବ, ସମ୍ମୁଖୀନ ବାହୁଟା ଯଦି କୋଣ ଦତ୍ତ ଥିବ, ତାର ଯଦି ସମ୍ମୁଖୀନ ବାହୁଟା ଦେଖ ଏଇଟା ବି ଅଛି, ତାର ମାନେ ସମ୍ମୁଖୀନ ବାହୁଟା କିଏ ଛୋଟ ଅଛି, କୋଣଟାର ସମ୍ମୁଖୀନ ବାହୁଟା ଛୋଟ ଅଛି, ତ ଏ ବାହୁଟା ବଡ଼ ଅଛି, ବୁଝିପାରୁଛ ନା? ତ ଯେଉଁ କୋଣ ଥିବ ତାର ସମ୍ମୁଖୀନ ବାହୁଟା ଯଦି ଛୋଟ ଥିବ ତେବେ କ'ଣ ହେବ, ବାହୁଟିକୁ ଉପରକୁ କାଟବା। ହଁ, କହିଥିଲି ମୁଁ, ଏଇଟା ମନେ ରଖିଥିବେ। ଯଦି କୋଣଟା ଯେଉଁ କୋଣ ଥିବ ତାର ସମ୍ମୁଖୀନ ବାହୁଟା ଯଦି ଛୋଟ ଥିବ ହେଲେ କ'ଣ ଉପରକୁ କାଟିବା ପାଇଁ କହିଥିଲି। ତ ଏଇ ବାହୁଟାରୁ ଉପରକୁ କାଟିବ, କେତେ କାଟିବ ନା 1.5, ଏଠୁ ଉପରକୁ କାଟିବା 1.5 ସେଣ୍ଟିମିଟର। ଏଇଟା ଧର ଏଇଟା ହେଉଛି ଏତିକି ହେଉଛି, ଏଇଟା ଧର ହେଉଛି 1.5 ସେଣ୍ଟିମିଟର। ହେଲା? ଉପରେ କାଟିବ 1.5 ସେଣ୍ଟିମିଟର। ତ ତା ନାମ ଦେବା କେତେ, ଡି ବିନ୍ଦୁ ଦେବା। ହେଲା? ତାପରେ ଏଇ ବି ଆଉ ଡି କୁ କ'ଣ କରିବ, ଯୋଗ କରିଦେବ। ବି ଡି କୁ ଯୋଗ କରିଦେଇ ସାରିଲା ପରେ ତାପରେ ବି ଡି ବାହୁକୁ କ'ଣ କରିବ, ସମଦ୍ୱିଖଣ୍ଡ କରିବ। ଅଧାରୁ ଅଧିକ ଚାପ ନେବ ପଟେ, ପୁଣି ଏପଟେ ଚାପ ନେଲ, ପୁଣି ଏଠି ଚାପ ନେବ, ପୁଣି ଏଠି ଚାପ ନେବ। ଅଧାରୁ ଅଧିକ ଚାପ ନେଇକରି ଏଟା କ'ଣ କରିବ? ଏଟାକୁ ଆମେ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କରି ସାରିଲା ପରେ ଦେଖ, ଏଇ ଯେ ଆମେ 45 ଡିଗ୍ରୀ ଅଙ୍କନ କରିଛେ, ଏଇଟା ଯୋଉଠି ଛେଦ କରିଛି ସେଇଠୁ ତାପରେ ଏଟାକୁ ଯୋଗ କରିଦେବା। ବୁଝିହେଲା? ତ ତାର ନାମ କ'ଣ ଦେବା? ତାର ନାମ ଦେବା ଏ। ବୁଝିପାରୁଛ? ତା ନାଁ କ'ଣ ଦେବା? ଏ ନାମ ଦେବା। ବୁଝିହେଲା? ତ ଦେଖ, ତ ଏଇଟାକୁ ସମଦ୍ୱିଖଣ୍ଡ କଲା ମାନେ କ'ଣ ହେଲା? ବାହୁଟା ସମାନ ହେଇଗଲା। ତାର ମାନେ ଏଇଟା ହେଉଛି କି ABC ଆବଶ୍ୟକୀୟ ତ୍ରିଭୁଜ। ବୁଝିହେଲା? ତ ନାମ ଦେବା। ତାପରେ ବିଡ଼ିକୁ ସମଦ୍ୱିଖଣ୍ଡ କରିଦେଇଛେ, ଏଟାକୁ ଏଟା ଯୋଗ କରିବା। ତାପରେ ବିଡ଼ିକୁ ସମଦ୍ୱିଖଣ୍ଡ କରିଦେଇ ଯୋଗ କରିଦେଇଛେ। ତେବେ ଯୋଉ ଦୁଇଟା ହେଲା, ତା ବିଡ଼ିକୁ ଯୋଗ କରିଦେବା। ତାର ମାନେ କେତେ ହେବ? ଏଠୁ ଏଟାକୁ ଏଠୁ ଯୋଗ କରିଦେବା। ଏଠି ଏ ତା ନାଁ ଦେବା, ଏ ଦେବା, ଆଉ ଏ ଆଉ ବିକୁ ଯୋଗ କରିଦେବା। ତ ସେଇଟା ହେଲା ABC ଆବଶ୍ୟକ ତ୍ରିଭୁଜ। ବୁଝିହେଲା? ତ ପୁଣି କହିଛି କିସ ନା ବି ଓ ସି ର ଦୈର୍ଘ୍ୟ ମାପ। ତାର ବି କୋଉଟା ନା ଏଇଟା, ସି କୋଉଟା? ସି ହେଉଛି ଏଇଟା। ତାର ମାନେ ଏସି ର ଦୈର୍ଘ୍ୟ ମାପବା ଆଉ ଏସି ର ଦୈର୍ଘ୍ୟ ମାପବ। ଏସି ର ଦୈର୍ଘ୍ୟ ମାନେ ସେଟା ହେଉଛି କି ବି। ଏଇଟା ମାପିକରି ଲେଖବା, କେତେ ସେଣ୍ଟିମିଟର ଲେଖବ। ଆଉ କ'ଣ ନା ସି କହିଛି। ସି ମାନେ କ'ଣଟା? ସି ହେଉଛି ଏ ବି। ଏ ବି ହେଉଛି ମାନେ କି ଏଇଟା ହେଉଛି ସି, ଏ ବି ହେଉଛି ସି। ତ ଏଟା ତାର ଦୈର୍ଘ୍ୟଟା ବି ମାପ କରି ଲେଖବା। ତ ଏଟା ଲେଖବ, ଅତଏବ ତ୍ରିଭୁଜ ABC କ'ଣ ଲେଖବ? ଅତଏବ ତ୍ରିଭୁଜ ABC ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ ଯାହାର କି ହେବ? ଯାହାର ସ୍ମଲ୍ ଏ ସମାନ 6 ସେଣ୍ଟିମିଟର ଆଉ ସି କୋଣ ସମାନ 45 ଡିଗ୍ରୀ ଆଉ ବି ଡିଫରେନ୍ସ ସି ସମାନ 1.5 ସେଣ୍ଟିମିଟର। ଆଉ କି ବି ର ଦୈର୍ଘ୍ୟ ମାପ, ବି ସମାନ କେତେ ହେଲା? ଯାହା ବି ମାପିଥିବ ଏଇଟା, ଏଇଠୁ ଏତିକିଟା ଯାହା ହେଇଥିବ, ଏଟା ବି ଯାହା ହେଇଥିବ ସେଟା ଲେଖିବ ମାପିକିରି, ହେଲା, ଯେତିକି ସେଣ୍ଟିମିଟର ହେଲା। ସେମିତି ଏ ଆଉ ବିଟା ଯେତିକି ହେଇଥିବ ସେଟା ମାପିକି ଲେଖିବ। ଏଟା କେତେ, ସି ସମାନ କେତେ ହେବ, ଯେତିକି ହେବ ସେତିକିଟା ମାପିକିରି ତୁମେ ଲେଖିଦେବ ଏଇଠି। ଏତିକି କରିବା ପାଇଁ ପଡ଼ିବ। ବୁଝିଗଲା? ସେମିତି ଦେଖ, ବି ଟୁଟା କି କହିଛି? ଦେଖ, 1 ନମ୍ବର ବି ଟୁଟା କହିଛି, ତ୍ରିଭୁଜ ABC ଅଙ୍କନ କର ଯାହାର ଏ ବି ହଉ ସମାନ 6.2 ସେଣ୍ଟିମିଟର, ଏମ୍ ବି କୋଣ ହେଉଛି 45 ଡିଗ୍ରୀ, ଏ ଡିଫରେନ୍ସ ବି ସମାନ 1.3 ସେଣ୍ଟିମିଟର ଏବଂ ଏ ଓ ବି ର ଦୈର୍ଘ୍ୟ ମାପି କରି ଲେଖ। ସେ ଏକା ଭଳିଆଟା ହେଲା। ଦେଖ, ତ୍ରିଭୁଜ ABC ଅଙ୍କନ କରିବା, ରଫ ଚିତ୍ର ପ୍ରଥମ କରିବା। ତ୍ରିଭୁଜ ABC ଅଙ୍କନ କରିବା। ଦେଖ, ତ୍ରିଭୁଜ ABC ଅଙ୍କନ କରିଦବ, ହେଲା। ଏଟା ହଉଛି କେତେ? ABC। ତ ଏ ବି ଦେଖ, ABC ଦେଇଛି। ABC କେତେ ଦେଇଛି? ABC ଦେଇଛି 6.2 ସେଣ୍ଟିମିଟର, ହେଲା। ଆଉ ବି କୋଣ ଦେଇଛି କେତେ? ବି କୋଣ ଦେଇଛି 45 ଡିଗ୍ରୀ। ଆଉ ଏଟା ଏ କେନ୍ଟା? ଏ ଏଇଟା ହବ, ବି କୋଉଟା ହବ? ବି ଏଇଟା ହବ, ସି ହବ ଏଇଟା। ବୁଝିହେଲା? ଆଉ କି ଦେଇଛି? A difference B. A difference B କେତେ ଦେଇଛି? 1.3 ସେଣ୍ଟିମିଟର, ହେଲା। ଆଉ ଏଇଟା ହେଉଛି ରଫ ଚିତ୍ର। ତାପରେ ଆମକୁ କି କହିଛି? ଏ ଆଉ ଏ ର ଦୈର୍ଘ୍ୟ ମାପ କରି ଲେଖବା। ଆଉ କି ଦେଇଛି? ବି ର ଦୈର୍ଘ୍ୟଟା ବି ଆମେ ମାପ କରି ଲେଖବା। ଏତିକି ଲେଖିଦେବ ରଫ ଚିତ୍ର। ବୁଝିହେଲା? ସବୁବେଳେ ରଫ ଚିତ୍ର କରିବାକୁ ଚେଷ୍ଟା କରିବ, ହେଲା। ତ ଦେଖ, ଏଇଟା ଯେ ଫାଷ୍ଟ କି କରିବା? ଏ ବି ଦେଇଛି, ଯୋଉଟା ଦେଇଛି ସେଟା ଲେଖିଦେବା। ପ୍ରଥମ ଆମେ ନେବା କେତେ? 6.2 ସେଣ୍ଟିମିଟର ଲେଖିବା। 6.2 ସେଣ୍ଟିମିଟର। ଦେଖ, କେତେ ନେଲି? 6.2 ସେଣ୍ଟିମିଟର। ଏଟା ହେଉଛି ଧର ଏ, ଏଇଠୁ କାଟିଦେବା ଏଠି ଧର, ହେଲା। ଏଟା ହେଉଛି କେତେ? ଏଟା ହେଉଛି ବି। କେତେ ହେଉଛି? 6.2 ସେଣ୍ଟିମିଟର, ହେଲା। 6.2 ସେଣ୍ଟିମିଟର। ତାପରେ କି କରିବା? ବି କୋଣ କହିଛି କେତେ? ବି କୋଣ କହିଛି 45 ଡିଗ୍ରୀ। ତ ବି କୋଣ 45 ଡିଗ୍ରୀ ଯେହେତୁ କହିଛି, ତ ବି କୋଣ ଜାଗାରେ ଆମେ କେତେ କରିବା? 45 ଡିଗ୍ରୀ ଅଙ୍କନ କରିଦେବା। ତ ଏଟା କେତେ ହେବ? ଏଟା 90 ଡିଗ୍ରୀ କରିବା, 90 ଡିଗ୍ରୀ ହେବ। ଏଠୁ ଚାପ ନେବା, ଏଠୁ ଚାପ ନେଇକରି, ଏଠୁ ଚାପ ନେଇକରି ଏଟା କେତେ ହେବ? ଏଟା ହେଉଛି 90 ଡିଗ୍ରୀ ଏମିତି କରିଦେବା। ଯେହେତୁ 45 କହିଛି, ଡଟ୍ ଡଟ୍ ଟିକେ ଦେଇଦେବ, ହେଲା। ତାପରେ ଏଇଠୁ ଚାପ ନେବା, ଏଠୁ ଚାପ ନେବା, କେତେ ହେଲା? ଏଇଟା 45 ଡିଗ୍ରୀ। ଏମିତି ବର୍ଦ୍ଧିତ କରିଦେବ ଏମିତି। ଏଇଟା କେତେ ହେଲା? 45 ଡିଗ୍ରୀ। ତାପରେ କି କହିଛି? ବି କୋଣ ହେଇଗଲା 45 ଡିଗ୍ରୀ। ତାପରେ ଦେଖ କି କହିଛି, ଯେଉଁ କୋଣ ଦତ୍ତ ଥିବ ତାର ସମ୍ମୁଖୀନ ବାହୁଟା ଯଦି, ଦେଖ, ସମ୍ମୁଖୀନ ବାହୁଟା କି ଅଛି? ବି ଏ ମାନେ A difference B. A difference B ମାନେ ଏଠି ବିଟା କୋଉ ଅଛି? ବିଟା ହେଉଛି ଛୋଟ ଅଛି। ବି ଡି ଏଠି ଏଟା ବଡ଼, କିନ୍ତୁ କୋଣର ସମ୍ମୁଖୀନ ବାହୁଟା କି ଅଛି? ସମ୍ମୁଖୀନ ଏ ଡିଫରେନ୍ସ ବି ମାନେ ବିଟା ନିହାତି ଛୋଟ ହେଇଥିବ, ଏଟା ବଡ଼ ହେଇଥିବ। ତେଣୁ ଏ ଡିଫରେନ୍ସ ବି ତାମାନେ ଏ ବଡ଼, ବି ଛୋଟ। ତାମାନେ ଏଟା ବି ଆମକୁ ଉପରୁ କାଟିତେ ପଡ଼ିବ। ଉପରୁ କେତେ କାଟବା? 1.3 ସେଣ୍ଟିମିଟର। ଧର ଏଇଠି ହେଉଛି 1.3 ସେଣ୍ଟିମିଟର। ଏଟା କେତେ ହେଉଛି? 1.3 ସେଣ୍ଟିମିଟର। ବୁଝିହେଲା? ଏଇଟା କେତେ? ଏଟାର ନାମ ଧର ଦେବା ଆମେ ଡି। କି ନାମ ଦେବା? ଡି।
ଏଇଟା ହେଉଛି 1.3 ସେଣ୍ଟିମିଟର। କୋଉଟା? ଏଇଟା ହେଉଛି 1.3। ଉପରକୁ କାଟିବା, ଯେହେତୁ ବାହୁଟା ତାର ଛୋଟ ଅଛି। ଏ ଡିଫରେନ୍ସ ବି, କୋଣର ସମ୍ମୁଖୀନ ବାହୁଟା କ'ଣ ଅଛି? ଛୋଟ ଅଛି। ତାମାନେ ଏଟା ଆମେ ଉପରକୁ କାଟିବା। ତାପରେ ଏଟାକୁ ଆମେ ଯୋଗ କରିଦେବା। କୋଉଟାକୁ ଯୋଗ କରିଦେବା? ଏ ଆଉ ବି କୁ ଆମେ ଯୋଗ କରିଦେବା। ଯୋଗ କରି ସାରିଲା ପରେ କ'ଣ କରିବା ନା ଏଇଟାକୁ ଅଧାରୁ ଅଧିକ ଚାପ ନେଇକି ସମଦ୍ୱିଖଣ୍ଡ କରିବା। ଏଠି ସମଦ୍ୱିଖଣ୍ଡ କରିବା, ବି ଡିରୁ ବିନ୍ଦୁ ନେଇକି ଏଠି ସମଦ୍ୱିଖଣ୍ଡ କରିବା, ଏଠୁ ସମଦ୍ୱିଖଣ୍ଡ କରିବା। ତାପରେ କ'ଣ କରିବା? ଏଟାକୁ ଯୋଗ କରିଦେବା। ଏଟାକୁ କ'ଣ କରିବା? ଯୋଗ କରିଦେବା। ଯୋଗ କରି ସାରିଲା ପରେ ଯୋଉଠି ଛେଦ ହେବ ସେଟା ନାମ ହେବ କି? ସେଟା ହେଉଛି ସି। ବୁଝିହେଲା? ତାପରେ ଏ ଆଉ ସି କୁ ଯୋଗ କରିଦେଲା ତ ହେଇଗଲା ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ। ତାପରେ ଏଟା ମାପବା। ଏଟା ମାପିବା, ଦୈର୍ଘ୍ୟ ମାପତେ କହିଛି। ବିସିଟା ମାପିଦେବ। ବିସିର ଦୈର୍ଘ୍ୟ ମାପିଦେବା। ବିସିର ଦୈର୍ଘ୍ୟ କେତେ ହେବ? ଆଉ କିଏ ନା ଏସ୍ ବିସି ମାନେ କେତେ? ବିସି ହେଉଛି କିସ? ଏ। ଆଉ ଏସି, ଏସିର ଦୈର୍ଘ୍ୟ କେତେ? ଏସିର ଦୈର୍ଘ୍ୟ ଆମର କେତେ ମାପିବା? ଏସିର ଦୈର୍ଘ୍ୟଟା ହେଉଛି ବି। ଏସ୍ ବିଟା ମାଗିଛି। ବିର ଏ ଓ ବିର ଦୈର୍ଘ୍ୟ ମାପ ତ ମାପିକି ଲେଖିଦେବ। ହେଲା, ଦେଖ ଇନା ଆମେ କ'ଣ ଲେଖବା? ଦେଖ ଏଇଠି ଦେଖ, ଅତଏବ କ'ଣ ଲେଖବା? ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ ଯାହାର ଏ ବି ସମାନ 6.2 ସେଣ୍ଟିମିଟର। ହେଲା, 6.2 ସେଣ୍ଟିମିଟର। ଆଉ କ'ଣ ଦିଆହେଇଥିଲା? ଏମ୍ ବି କୋଣ, ଏମ୍ ବି କୋଣ ସମାନ 45 degree, A difference B ସମାନ 1.3 ସେଣ୍ଟିମିଟର। ହେଲା, ଆଉ ଏ ର ଦୈର୍ଘ୍ୟ ମାପିଦେବ। ଏ ମାନେ କେତେ? ଏ ମାନେ ହେଉଛି, ଏ ର ଦୈର୍ଘ୍ୟ ମାପିଦେବ ମାନେ କି ଏଠି ଏ ମାନେ ହେଉଛି ବି ସି। ବି ସି ର ଦୈର୍ଘ୍ୟ ମାପିକିରି ଲେଖିଦେବ କେତେ ସେଣ୍ଟିମିଟର ହେବ। ବୁଝିଗଲା? ତାପରେ ଆଉ କିଏ ରହିଲା? ଆଉ ସି ବି ମାଗିଛି। ବି ମାନେ ସିଏ କିଏ? ବି ମାନେ ହେଉଛି ଏସି। ବି ମାନେ କିଏ ହେଉଛି? ବି ମାନେ ହେଉଛି ଏସି। ଏସିର ଦୈର୍ଘ୍ୟଟା ବି ମାପିକିରି ଲେଖିଦେବ ନିଜେ। ଏଠି ନେଇକିରି କମ୍ପାସ ପକେଇକି ଲେଖିଦେବ କିମ୍ବା ସ୍କେଲ ମାପିକିରି ଲେଖିଦେବ କେତେ ସେଣ୍ଟିମିଟର ହେଲା। ବୁଝିଗଲା? ଦେଖ, 1 ନମ୍ବର ବିଟ୍ ଥ୍ରୀରେ କ'ଣ ଅଛି ଦେଖ। ତ୍ରିଭୁଜ ଏବିସି ଅଙ୍କନ କର ଯାହାର ଏ ସମାନ 6.1 ସେଣ୍ଟିମିଟର, ସି କୋଣ ହେଉଛି 75 degree, C difference B ସମାନ 1.4 ସେଣ୍ଟିମିଟର ଏବଂ ସି ଓ ବି ର ଦୈର୍ଘ୍ୟ ମାପି ଲେଖ। ପ୍ରଥମ ରଫ୍ ଚିତ୍ରଟା ଅଙ୍କନ କରିଦେବ। ପ୍ରଥମ କ'ଣ କରିବ? ରଫ୍ ଚିତ୍ର ଅଙ୍କନ କରିଦେବ। ହେଲା, ଅଙ୍କନ କରିଦେଇ ସାରିଲା ପରେ ଏଠି ଏ ବି ସି ଦେଇଦେବ। ଏ ବି ସି, ବୁଝିହେଲା? ଏଟା କେତେ ଦେଇଛି? ଏଟା ଦେଇଛି, ଏଟା ମାନେ କୋଉଟା? ଏଇଟା। ଏଇଟା କେତେ ଦେଇଛି? 6.1 ସେଣ୍ଟିମିଟର। ବୁଝିହେଲା? 6.1 ସେଣ୍ଟିମିଟର। ତାପରେ କ'ଣ ଦେଇଛି? ସି କୋଣ। ସି କୋଣ କେତେ ଦେଇଛି? ଏଟା ଦେଇଛି କେତେ? 75 ଡିଗ୍ରୀ। ସି କୋଣ କେତେ ଦେଇଛି? 75 ଡିଗ୍ରୀ। ଆଉ କେତେ ଦେଇଛି? ଆଉ ସି ଡିଫରେନ୍ସ ବି, ସିଟା କୋଉଟା ହବ? ସିଟା ହବ ଏଇଟା। ଆଉ ବିଟା କୋଉଟା ହବ? ବିଟା ହବ, ଦେଖ ଏଇଠି କୋଣର ସମ୍ମୁଖୀନ କୋଣଟି ସମ୍ମୁଖୀନ ପଟେ ଯଦି ବଡ଼ ଥିବ ତେବେ ଆମେ ତଳକୁ କାଟିବା। ଏଇଟା ଦେଖ, ସେଟା ଛୋଟ ଥିଲା ବୋଲି ଆମେ ଉପରୁ କାଟୁଥିଲେ ବାହୁଟାର, କିନ୍ତୁ ଏଇଟା ଦେଖ, କୋଣର ସମ୍ମୁଖୀନ ବଡ଼ ସି ଡିଫରେନ୍ସ ବି କ'ଣ ଅଛି? C difference B, C difference B ମାନେ କେତେ? 1.4 ସେଣ୍ଟିମିଟର ଦେଇଛି। ତ ଏଇଟା ହେଲା ରଫ୍ ଚିତ୍ର। ଏଇଟା କ'ଣ ହେଲା? ରଫ୍ ଚିତ୍ର। ତ ଦେଖ, ଏଟା କୋଣର ସମ୍ମୁଖୀନ ବାହୁଟା କ'ଣ ଅଛି? କୋଣର ସମ୍ମୁଖୀନ ବାହୁଟା ବଡ଼ ଅଛି। କାହାଠୁ ବଡ଼ ଅଛି ନା ତାର ଅନ୍ୟ ବାହୁଟାଠୁ। ସି ଡିଫରେନ୍ସ ବି ମାନେ ସିଟା ବଡ଼, ବିଟା ଛୋଟ। ତ ଏଇଟା ଦେଖ, ଏଇଟା ବାହୁଟା ଆମେ କ'ଣ କାଟିବା? କେମିତି କାଟିବା? ତଳକୁ କାଟିବା। ଦେଖ, ମୁଁ ଏଇଟା କେମିତି କରୁଛି। ଏଇଟା ଦେଖ, ଟିକେ ତାର ବିପରୀତ, ତାର ଅଲଗା ଟାଇପ୍ର। ଏଟା ତଳଟା ଉପରୁ କାଟୁଥିଲେ, ଏଇଟା ତଳକୁ କାଟୁଥିଲେ। ଦେଖ କେମିତି କରିବା। ପ୍ରଥମ ବି ସି ନେବା। କ'ଣ ନେବା? ପ୍ରଥମେ ବି ସି ନେବା। କେତେ ନେବା? ବି ସି। ବି କେତେ କାଟିବା? 6.6.1। ଏଇଟା କାଟିବ ସିକ୍ସ। ଧର ଏଠୁ ମୁନ ପକେଇବ, କମ୍ପାସ ମୁନଟା ପକେଇ କରି ଧର ଏଇଠି ହେଲା 6.1। କେତେ ହେବ? 6.1 ସେଣ୍ଟିମିଟର। ବୁଝିହେଲା? ତାପରେ କ'ଣ କରିବ? ସି କୋଣରେ କେତେ କହିଛି? 75 ଡିଗ୍ରୀ ଅଙ୍କନ କରିବ। ଏ ଚାପ ନେବ, ଯେକୌଣସି ଚାପ ନେବ, ଏଠୁ ମନ ପକେଇବ, ଏଠୁ ମନ ପକେଇକରି 90 ଡିଗ୍ରୀ କରିବ। ହେଲା, 90 ଡିଗ୍ରୀ କରି ସାରିଲା ପରେ କ'ଣ କରିବ? ଏଇଠୁ ମନ ପକେଇକରି କ'ଣ କରିବ? ଏଇ ପାଖରେ ହେବ କେତେ? ଏଠୁ 90 ଡିଗ୍ରୀ କରିବ। ଏଠୁ ତାପରେ କ'ଣ ହେବ? ଦେଇକରି ଏଇ ଯେ ଚାପଟା ଥିବ, ଏଠୁ ପକେଇଥିବ, ଏଠି ଚାପ ହେଇଥିବ, ଏଠୁ ପକେଇଥିବ, ଏଠି ଚାପ ହେଇଥିବ। ତାପରେ ଏଇଠୁ ନେଇକରି ଏଇ ଚାପଟାରେ ସମଦ୍ୱିଖଣ୍ଡ ଏମିତି କରିଦେବ। ହେଲା, ଏଠି ଛେଦ କରିବ। ତ ଏଇ ଯେଟା ହେଲା, ଏଇଟା ହେଉଛି କେତେ? ଏଇଟା ହେଉଛି 75 ଡିଗ୍ରୀ। ବୁଝିହେଲା? ବୁଝିହେଲା ନା? 75 କେମିତି କରିବ? ପ୍ରଥମ 90 ଡିଗ୍ରୀ କରିବ। 90 ଡିଗ୍ରୀ କଲା ପରେ କେତେ କରିବ? 75 ଡିଗ୍ରୀ କରିବ। ହେଲା, 75 ଡିଗ୍ରୀ କରି ସାରିଲା ପରେ କ'ଣ କରିବ? ଏଟା 75 ଡିଗ୍ରୀ ହେଲା, ସେ 75 ଡିଗ୍ରୀ ହେଲା। 75 ଡିଗ୍ରୀ କରି ସାରିଲା ପରେ କ'ଣ କରିବ? 1.4 କହିଛି ତଳକୁ କାଟିବ କହିଥିଲି। ତ ଯେଉଁ କୋଣ ଦେଇଦେବ ତାର ସମ୍ମୁଖୀନ ବା ଯେଉଁ କୋଣ ଥିବ ତାର ସମ୍ମୁଖୀନ ବଡ଼ ଯଦି ବଡ଼ ଥିବ ତେବେ ତଳକୁ କାଟିବ। ଏଟା ତଳକୁ କାଟିବା, ତଳକୁ କାଟିଦେବ। ହେଲା, କେମିତି କାଟିବ ନା ତାକୁ 75 ଡିଗ୍ରୀ କଲା ପରେ ଟିକେ ତଳକୁ ବଢ଼େଇ ଦେବ। କ'ଣ ହବ? ତଳକୁ ବଢ଼େଇ ଦେବ।
ତଳକୁ ବଢ଼େଇ ସାରିଲା ପରେ ହେଲା କେତେ କାଟିବ? ତଳକୁ କାଟିବ କେତେ? 1.4। ଏଠୁ କାଟିଦେବ ଡି ସିରୁ ଏଠୁ 1.4। ତାର ନାମ କି ଦେବ? ଡି। ତ ଏଇଟା କେତେ ହେଲା? ଏଇଟା ହେଉଛି 1.4 ସେଣ୍ଟିମିଟର। ଏଇଠୁ ଏଟା କେତେ ହେବ? 1 ପଏଣ୍ଟ ସେଣ୍ଟିମିଟର। ବୁଝିଲା? ତାପରେ କ'ଣ କରିବ? ବିଡ଼ିକୁ ଯୋଗ କରିଦେବ, ବିଡ଼ିକୁ ଯୋଗ କରିଦେବ। ହେଲା, ବିଡ଼ିକୁ ଯୋଗ କଲା ପରେ ତାପରେ ଅଧାରୁ ଅଧିକ ଚାପ ନେଇକରି କ'ଣ କରିବ? ତାକୁ ସମଦ୍ୱିଖଣ୍ଡ କରିବ। ଏଠୁ ଆଡ଼େ ଚାପ ନେବ, ପୁଣି ଏଠୁ ନେଇକରି ଏଠୁ ଚାପ ନେଲ, ପୁଣି ଏଠୁ ନେଇକରି ଚାପ ନେବ, ପୁଣି ଏଠୁ ଚାପ ନେବ। ଏଟାକୁ ତାପରେ କ'ଣ କରିବ? ସମଦ୍ୱିଖଣ୍ଡ କରିଦେବ। ସମଦ୍ୱିଖଣ୍ଡ କଲା ପରେ ଯୋଉଠି ଛେଦ କରିବ, ଏଇ 75 ଡିଗ୍ରୀ ଯେ କରିଥିବ, ଯୋଉଠି ଛେଦ କରିବ ତାର ସେଟା ହେବ ଏ। ହେଲା, ତାପରେ ଏ ବି କୁ ଯୋଗ କରିଦେବ। ବୁଝିଗଲା? ବୁଝିପାରିଲ ନା ନାହିଁ? ତ ଏଇଟା ହେଲା ଆବଶ୍ୟକୀୟ ତ୍ରିଭୁଜ। ଲେଖିଦେବ ତ ତ୍ରିଭୁଜ ABC, କ'ଣ ଲେଖିବ? ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ ଯାହାର ଏ ସମାନ 6.1 ସେଣ୍ଟିମିଟର, MC କ'ଣ ଆଉ କହୁଛି ସି ବିର ଦୈର୍ଘ୍ୟ ବି କହିଛି। ହେଲା, ରୋ ଟିକେ ଲେଖି ସାରିଦିଏ। ସି କ'ଣ ହେଉଛି କେତେ? 75 ଡିଗ୍ରୀ। ଆଉ ସି ଡିଫରେନ୍ସ ବି ହେଉଛି 1.4 ସେଣ୍ଟିମିଟର। ହେଲା, ଆଉ ସି ବିର ଦୈର୍ଘ୍ୟ, ସିଟା କ'ଣଟା? ସିଟା ହେଉଛି ଏଇଟା, ବିଟା କୋଉଟା? ବିଟା ଏଇଟା। ଦେଖ, ସି ବିର ଦୈର୍ଘ୍ୟ ମାନେ ଏଇଠି ଲେଖିଦେବ ଟିକେ କେତେ, ସିଟା ସମାନ କେତେ ହେବ? ସିର ଦୈର୍ଘ୍ୟ ସି ସମାନ କେତେ? ଏ ବି। ଏ ବିଟା ମାପିଦେବ, ଏ ବିଟା ଏଠୁ କେତେ ମାପିଦେବ, କେତେ ହେବ। ବୁଝିହେଲା? ମାପିକରି ସେଟା ସେତିକି ସେଣ୍ଟିମିଟର ଲେଖିଦେବ। ବୁଝିହେଲା? ସେମିତି ଦେଖ, ବି ଟିକେ କହିଛି। ବି ମାନେ ଏଟା କେତେ? ବି ମାନେ ହେଉଛି କୋଉଟା? ABC। ଏଇଟା ମାପିକରି ଲେଖିଦେବ, କେତେ ହେବ? ବିଟା ହେଉଛି କେତେ ହେବ? ଏସିଟା ମାପିକରି ଲେଖିଦେବ କେତେ ସେଣ୍ଟିମିଟର। ବୁଝିହେଲା? ବିଟା କୋଉଟା ହେବ? ABC ଆବଶ୍ୟକ ତ୍ରିଭୁଜରେ ବି କୋଉଟା ହେବ? ବି ହେବ ଏଇଟା। ବୁଝିହେଲା ନା? ସେ ବିଟା ଥରେ ମାପିକିରି ଲେଖିଦେବ କେତେ ସେଣ୍ଟିମିଟର। ବୁଝିହେଲା ପିଲାମାନେ? ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ କି ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.